ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଛାତ ଉପରୁ ମୁଁ କ'ଣ ତୋଳୁଛି ସେସବୁ ଦେଖେଇବି। ତ ଏତେ ମାତ୍ରାରେ ଖରା ହେଉଛି ଯେ ଏବେ 8ଟା 9ଟାରୁ ବି ଖରା ପୁରା ପ୍ରବଳ। ତ ଏଇଠି ଦେଖିପାରୁଥିବେ, ମୁଁ କୋଶଳା ଶାଗ ତୋଳିବାକୁ ଆସିଛି। ତ ଏଇଠି ମୋର ଟ୍ରେରେ କିଛି ଶାଗ ହେଇଥିଲା, ମୁଁ ଏଇଠି ତାକୁ ତୋଳିବି ବୋଲି ମୁଁ ତାକୁ ଛିଣ୍ଡେଇବାକୁ ଚେଷ୍ଟା କଲି, ସେ ଛିଡ଼ିଲାନି। ତ ଏମିତି ଗୋଟା ଗୋଟା ଉପାଡ଼ି ଦେଲି। ଆଉ ଏଇଠି କିଛି କଇଁଚିରେ ବି ଏଇଠି କିଛି କାଟି ଦେଇଥିଲି। ତ ଏଇଠି ଦେଖନ୍ତୁ, ମୋର ଏତିକି ଶାଗ ବି ଏଇଠି ତୋଳିଲି। ଆଉ ବହୁତ ଖରାରେ ବି ଶାଗ ସବୁ ମଉଳି ଯାଇଥିଲା। ଯାହା ହଉ, ସବୁ ଶାଗକୁ ବି ତୋଳିଦେଲି। ଆଉ ମନ ହେଉନଥିଲା ଶାଗ ସବୁ ତୋଳିବା ପାଇଁ, କ'ଣ କରିବା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଯେଉଁ ଖରା ହେଉଛି, ସବୁ ଶାଗ ହିଁ ଝାଉଁଳି ଯାଉଛି, ତାକୁ ବାଧ୍ୟ ହୋଇ ସବୁ ତୋଳିଦେଲି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଇଠି କେତେ ସାରା ଶାଗ ଏଇଠି ତୋଳିଛି। ଆଉ ଭିଡ଼ିଓରେ କେମିତି ଲାଗୁଛି ନିଶ୍ଚିତ କରି ଟିକେ ଜଣେଇବେ। ସାଙ୍ଗମାନେ, ମୋର ଏଇ ଛୋଟ ଗାର୍ଡ଼େନଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବେ। ଆଉ ଏତେ ମୋର ଶାଗ ତୋଳା ସବୁ ସରିଗଲା। ମୁଁ ଏଠି ସବୁ ଶାଗ ତକ ତୋଳି ଦେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲା କି ନାହିଁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।